ତ ଭାଇ, ଲାଇଟ୍ ଫାଇଟ୍ ତ ଲାଗିନି, ସବୁ ଫିଟିଂ ମାରି ଚାଲିଛି। ତ ମୋବାଇଲ ଲାଇଟ୍ କି ଦେଖ, ମୋବାଇଲ ଲାଇଟ୍ ମାରିକି ଭିଡ଼ିଓ କରୁଛି। ଆଉ ହ୍ୟାଲୋ ଫ୍ରେଣ୍ଡ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ପୁଣି ଯାତ୍ରା ଷ୍ଟାର୍ଟ ହେଉଛି ଆମର। ତ ଆମ ତାଳଚେର ବହୁତ ବଡ଼ ଫେଷ୍ଟିଭାଲ୍ ଗୋଟେ, ଠିକ୍ ଅଛି। ତ ଆପଣମାନେ ଜାଣିଥିବେ ହିଙ୍ଗୁଳା ଯାତ୍ରା ତ ହୁଏ ଏଠି ଆମର ତାଳଚେରରେ। ତ ଏବେ ପୁଣି ଷ୍ଟାର୍ଟ ହେବାକୁ ଯାଉଛି, ତ 22 ତାରିଖ। ତ ସମସ୍ତଙ୍କୁ ଇନଭାଇଟ୍ ରହିଲା। ଆଉ ଆମେ ଏବେ ଯାଉଛୁ, ଆପଣମାନେ ଦେଖିବେ ଠାକୁର ଯୋଉଟା ଉଭା ହେଇଛନ୍ତି, ଠିକ୍ ଅଛି। ତ ଆମେ ଯାଉଛୁ ଆକାଶକୁ ମୁଇଁ ଆଉ ନା ରେ ଓ ନା ଇଆଡ଼େ ଅନଉନି, ଠିକ୍ ଅଛି। ତ ଚାଲ ଯିବା ଏବେ ଆଉ ବାଇକ୍ରେ ଅଲରେଡ଼ି ଆମେ ଆସିଯାଇଛୁ ଘରୁ ବାହାରକୁ ଆଉ, ଠିକ୍ ଅଛି। ତ ଚାଲ। ତ ଫାଇନାଲି ଆମେ ଆସିଯାଇଛୁ ଏବେ ମନ୍ଦିର। ଏବେ ଦେଖନ୍ତୁ, ସେଇ ଦୂରରେ ଦେଖାଯାଉଥିବ, ଇଏ ହେଉଛି ମନ୍ଦିର। ତ ଆମେ ଯାଉଛୁ ଏବେ, ସେଟା କ'ଣ ଠାକୁର ଯୋଉଟା ଉଭା ହୁଅନ୍ତି ଆଉ ତ ମା ହିଙ୍ଗୁଳା ଯୋଉଟା ଉଭା ହୁଅନ୍ତି। ତ ଇଏ ଦେଖନ୍ତୁ ସେପଟ ମନ୍ଦିର, ସେଇ ଦୂରରେ ଯୋଉଟା ବୋର୍ଡ଼ ଦେଖାଯାଉଛି ସିମେଣ୍ଟ କଲର୍ର ଅଛି। ତ ଚାଲ ଏବେ ଯିବା ଆମେ ଯୋଉଟା ଠାକୁର ଉଭା ହୁଅନ୍ତି ଆଉ, ଠିକ୍ ଅଛି। ପାଇଁ ପୁରା ଟେଣ୍ଟ ଫେଣ୍ଟ ସବୁ ରେଡ଼ି ହେଲାଣି, ଦୋକାନ ବଜାର ସବୁ। କାହିଁକିନା ପୁରା 9 ଦିନ ଧରି ଯାତ୍ରା ହୁଏ ନା ରେ। ତ ଦେଖ, ତ ଆପଣଙ୍କୁ ଦେଖେଇବି ସବୁ ଭିଡ଼ିଓରେ। ତ ଯାଇ ଦିନ ଯାକ ଯାତ୍ରା ହେବ, ସବୁ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ଇନଭାଇଟ୍ ରହିଲା। ତ ସମସ୍ତେ ଆସନ୍ତୁ ଆମ ତାଳଚେରକୁ, ଠିକ୍ ଅଛି। ଯେଉଁ ଏଇଟା କ'ଣ ହିଙ୍ଗୁଳା ଯାତ୍ରା ଦେଖି।
ୟା କଥାରେ କେହି ଆସନି।
ତ ଇଚ୍ଛା ନା କ'ଣ ଆସିବେ ସବୁ ହେଲା।
ୟା କଥାରେ କେହି ଆସନି।
ଚୁପ୍ ରହ। ତ ଏ ଦେଖ, ଏଠି କୁମୁଣ୍ଡା ଯେଉଁ ଜାଗା, ଏଇଟା ପ୍ଲେସ୍ ନା କୁମୁଣ୍ଡା। ତ କୁମୁଣ୍ଡା ଯେଉଁ ବ୍ରିଜ୍ ଅଛି, ତ ସେଇ ସ୍କୁଲ ପଛକରେ, ସେ ଆଗରେ ସ୍କୁଲ। ଏଇଟା ହେଉଛି ଏଇ ପଡ଼ିଆରେ ଉଭା ହୁଅନ୍ତି ଆଉ ଅଛି। ତ ଯେଉଁମାନେ ବି ଲୋକେସନ୍ ଜାଣିନାହାନ୍ତି, ତ ଏଇଠି ହିଁ ଉଭା ହୁଅନ୍ତି। ତ ଦେଖିଦିଅନ୍ତୁ ଚାରିପଟ। ଚାଲ ଚାଲ ଯା, ବହୁତ ଏବେ ସାଜସଜା ହେଲାଣି, ଠିକ୍ ଅଛି। ତ ଇଏ ହେଉଛି ଟେଣ୍ଟ। ତ ଚାଲନ୍ତୁ ଯିବା, ସେଇଠି ବି ଅଲରେଡ଼ି ବହୁତ ଲୋକ ଅଛନ୍ତି। ଚାଲ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏଠି ବହୁତ ଦୋକାନ ଫୋକାନ ବହୁତ ବସିଛି, ଭୋଗ ଦୋକାନ, ଠିକ୍ ଅଛି। ତ ଏଇଟା ବି ତ ଇଏ ହେଉଛି ଏଣ୍ଟ୍ରି। ଏଇଟା ଆକ୍ଚୁଆଲି ଏଣ୍ଟ୍ରି ଏଇଠି କରନ୍ତି। ତ ଯାତ୍ରା ଦିନ ବହୁତ ଲୋକ ହେଇଯିବେ, ଆଜି ବି ହେଇଛନ୍ତି। ତ ଏବେ ବହୁତ ଲୋକ ଅଛନ୍ତି ହେଲା। ତ ଆପଣଙ୍କୁ ଜଣାପଡ଼ୁଛି ନାହିଁ, କହିପାରିବିନି। ଆଉ ଯେଉଁ ସେପଟେ ଟେଣ୍ଟ ଫେଣ୍ଟ ବି ସେଠି ସବୁ ଖାଇବା ପାଇଁ ଦିଆଯିବ ପ୍ରସାଦ, ଠିକ୍ ଅଛି। ତ ଆପଣ ବି ଆସିକି ଖାଇକି ବୁଲି ପାରିବେ ସବୁଆଡ଼େ। ତ ଚାଲ ଯିବା ଏବେ ଦର୍ଶନ କରିବା ଆଉ ମାଆଙ୍କୁ, ଆଉ ଦୀପ ଜାଳିବା ଆଉ ଭୋଗ ଫୋଗ ପରେ ଲଗା। ତ ଚାଲ, ଦୀପ ଦୁଇଟା ଆଡ଼ୁ ଧରିକି ଯିବା। ଭାଇ, ଦୀପ ଦୁଇଟା ଦିଅ। ତ ଚାଲ ଯିବା, ଦୀପ ଆଣୁଛୁ ଭାରି ଆକାଶମୟୀ। ତ ଚାଲନ୍ତୁ, ଦୀପ ଜାଳିକି ସେଠି ଦର୍ଶନ କରିକି ଆସିବା, ଆପଣଙ୍କୁ ବି ଦେଖେଇବି ଆଉ। ତ ଚାଲ। ତ ଏବେ ବି କାମ ଚାଲିଛି ଆଉ। ହଁ, ଠିକ୍ ଅଛି, ସବୁଆଡ଼େ କାମ ଚାଲିଛି, ଲାଇଟ୍ ଫାଇଟ୍ ଆଉ କୁହନ୍ତୁ, ବହୁତ ଲୋକ ଅଛନ୍ତି ଏଠି ଏବେ। ଦେଖ, ଏଠି ମା ଉଭା ହେଇଛନ୍ତି, ମା ହିଙ୍ଗୁଳା। ଦେଖ, ବହୁତ ଜୋରରେ ନିଆଁ ଜଳୁଛି। ତ ରାଜ ହିଷ୍ଟ୍ରି ମୁଁ ପରେ କହିବି। ତ ଚାଲ ଦେଖାଉଛି ଆପଣମାନଙ୍କୁ। ତ ସିନେମାଟିକ୍ ଭ୍ୟୁ କେମିତି ଲାଗୁଛି କହିବେ ଆପଣମାନେ। ତ ଦେଖ, ତ ପୂଜା ପାଠ ଚାଲିଛି ଆଉ।
ତ ଏବେ ଆମର ପୂଜାପୂଜି ସରିଗଲା, ଦୀପ ଜାଳିଦେଲୁ। ତ ପୂଜା ବି ଚାଲିଥିଲା, ସନ୍ଧ୍ୟା ପୂଜା। ତ ମାଆକୁ ସନ୍ଧ୍ୟା ଯାଉଥିଲା। ତ ଏବେ ସନ୍ଧ୍ୟା ବି ହେଇଗଲା। ତ ଲୋକମାନେ ବି ଏବେ ଭିଡ଼ ଆଉ ଟିକେ ବଢ଼ିବ, କ'ଣ ପାଇଁ ଆଉ 2 ଦିନ ଯାତ୍ରା ରହିଲା, ଠିକ୍ ଅଛି। ତ 2 ଦିନ ଯାତ୍ରା ବହୁତ ମାନେ ଅଲରେଡ଼ି ଲୋକ ଆସନ୍ତି ଭାରି ଦର୍ଶନ କରିବା ପାଇଁ ଆଗରେ, କାହିଁକିନା ଫାଷ୍ଟ ଦିନ ତ ଦର୍ଶନ ସମସ୍ତଙ୍କୁ ମାନେ କରିପାରନ୍ତିନି, କ'ଣ ପାଇଁ ବହୁତ ଲୋକ ପୁରା ପୁରା ଜାମ୍ ହେଇଯାଏ। ତ ଆପଣଙ୍କୁ ବି ଦେଖେଇବି, ଠିକ୍ ଅଛି। ତ ଚାଲନ୍ତୁ ଯିବା ଏବେ ହିଙ୍ଗୁଳା ମନ୍ଦିର। ହିଙ୍ଗୁଳା ମନ୍ଦିର ଦେଖିବା, ସେଠି କ'ଣ କ'ଣ ସଜା ହେଇଛି ଆଉ ଦୋକାନ ବଜାର ପଡ଼ିଛି ଆଉ। ତ ଚାଲ, ବାଇକ୍ ପାଖକୁ ଆମେ ଆସିଗଲୁ। ଷ୍ଟପ୍ ଦେଖନ୍ତୁ, ଟିକେ ପୂର୍ବରୁ କେତେ ଲୋକ ଥିଲେ, ପୁଣି ଏବେ ଦେଖ ବହୁତ ଲୋକ। ସନ୍ଧ୍ୟା ଟାଇମ୍ ହେଇଗଲା ନା, ତ ସମସ୍ତେ ଦର୍ଶନ କରି ଆସିବେ। ତ ବହୁତ ଲୋକ ସେ ଏବେ ହେଇଗଲା ଆଉ। ତ ଚାଲ ଯିବା ଆମେ ଏବେ ମନ୍ଦିର ପାଖକୁ। ତ ଦେଖ, ସବୁଆଡ଼େ ଦୋକାନ ବଜାର ଅଲରେଡ଼ି ପଡ଼ିଛି ଦେଖାଯାଉଛି। ଏଠି ବି ଦୋକାନ ପଡ଼ିଛି, ସେପଟେ ବି ଦୋକାନ ବହୁତ ପଡ଼ିଛି। ଆଉ ଷ୍ଟୋର୍ ଫୋର୍ ତ ବହୁତ ପଡ଼େ ଏଠି। ବହୁତ ବଡ଼ ଯାତ୍ରା, ମାନେ କଟକରେ ବାଲିଯାତ୍ରା ଦେଖିବେ, ତାର ମାନେ ଚାରି ଭାଗ ଡିଭାଇଡ଼ କଲେ ତାର ଦୁଇ ଭାଗ ଯାହା, ତ ଏଠି ଆମର ସେଇଠି ମାନେ ସେତିକି ହୁଏ। ଆଉ ଭାବି ନିଅନ୍ତୁ ଆପଣମାନେ। ଆଉ ଚାଲ ଦେଖ, ଏଟା ଗୋଟେ ପଡ଼ିଆ ଦେଖିଲେ, ତ ଆହୁରି ଆଉ ଗୋଟେ ପଡ଼ିଆ ଅଛି, ଯେଉଁଟାକି ବଡ଼ ପଡ଼ିଆ, ଯେଉଁଠି ମେଳା ଫେଳା ସବୁ ପଡ଼େ, ଠିକ୍ ଅଛି। ନୃତ୍ୟ କାମ ଯେଉଁ ଓଡ଼ିଶୀ ନାଚ ଡ୍ୟାନ୍ସ ସବୁ ଏଇଟା ହୁଏ, ଠିକ୍ ଅଛି। ତ ଚାଲ ଏବେ ଟିକେ ମେଡ଼ିସିନ ଷ୍ଟୋର୍ ଯିବା, ଦେହ ଟିକେ ଖରାପ ଅଛି ଆଉ। ତ ଚାଲ, ବାଇ ରୋଡ଼ କାମ ବହୁତ ମାନେ ଜୋରସୋରରେ ଚାଲିଛି ଆଉ ସଫାସଫି କାମ। ଲାଇଟ୍ ଫାଇଟ୍ କାହିଁକି ଲାଗିନି ଲାଇଟ୍। ତ ଆମେ ହିଙ୍ଗୁଳା ମନ୍ଦିର ଏବେ ଆସିଗଲୁ। ତ ଏଠି ବହୁତ ଲୋକ ହେଇଛନ୍ତି ଆଉ। ହଁ, ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ତ ଭାଇ, ଲାଇଟ୍ ଫାଇଟ୍ ଲାଗିନି ଏବେ ଯାକେ, କାହିଁକି ସବୁ ଚାଲିଛି କାମ, ତ ଲାଗିବ ଆଉ। ତ ଚାଲ, ଯେତିକି ଦେଖାଗଲା ସେଥିରେ ଦେଖେଇ ଦେଉଛି ଆପଣମାନଙ୍କୁ ଆଉ, ଠିକ୍ ଅଛି। ତ ଚାଲ ଭିତରକୁ ଯିବା। ତ ଭାଇ, ଲାଇଟ୍ ଫାଇଟ୍ ତ ଲାଗିନି, ସବୁ ଫିଟିଂ ଫିଟିଂ ଚାଲିଛି। ତ ମୋବାଇଲ ଲାଇଟ୍ କି ଦେଖ, ମୋବାଇଲ ଲାଇଟ୍ ମାରିକି ଭିଡ଼ିଓ କରୁଛି ଆଉ। ତ ଏବେ ସନ୍ଧ୍ୟା ଟାଇମ୍, ତ ସବୁଆଡ଼େ ଚାଲିଛି ଆଉ ପୂଜା ପୂଜା ଚାଲିଛି ସନ୍ଧ୍ୟା ଟାଇମ୍। ତ ଚାଲନ୍ତୁ ୱେଟ୍ କରିବା ଲାଇଟ୍ ଜାଗା, ତ ଆପଣଙ୍କୁ ଦେଖେଇକି ହିଁ ଯିବି କ'ଣ କ'ଣ ରେଡ଼ି ଚାଲିଛି। ଦେଖ, ସବୁ ଟେଣ୍ଟ ଫେଣ୍ଟ ଅଲରେଡ଼ି ଭିଡ଼ା ଗଲାଣି, ସେପଟେ କାମ ଚାଲିଛି। ତ ଆଉ ଭାଇ, ଆମ ଆଡ଼େ ଏବେ ଖରା ସିଚୁଏସନ୍ ବହୁତ ଖରାପ ଚାଲିଛି କହିବାକୁ ଗଲେ। କେତେ ଡିଗ୍ରୀ ସେଲସିୟସ୍ ରହୁଛି ରେ? 47 ଡିଗ୍ରୀ ସେଦିନ ହେଇଥିଲା ନା କାଲି କି ପରଦିନ? 47 ନାଇଁ, 43 ନାଇଁ, 47 ଡିଗ୍ରୀ। ଆରେ ଏବେ ତ ଅଛି 45 ଡିଗ୍ରୀ, ତ 47 ଡିଗ୍ରୀ ପରେ ହେଇଥିଲା। ତ ଆପଣଙ୍କ ଏରିଆରେ କେତେ ଡିଗ୍ରୀ ଚାଲିଛି ତ କମେଣ୍ଟ କୁହନ୍ତୁ, ଠିକ୍ ଅଛି। ଆଉ ସବୁ କମେଣ୍ଟ କୁହନ୍ତୁ ଜୟ ମା ହିଙ୍ଗୁଳା, ଠିକ୍ ଅଛି। ତ ଚାଲ ଦେଖେଇବି ଆଉ, ୱେଟ୍ କରନ୍ତୁ ଟିକେ ଆଉ। ତ ହ୍ୟାଲୋ ଭାଇ, ଫାଇନ୍। ତ ପୂଜାପୂଜି ଏବେ ସରିଗଲା, ତ ଆମେ ଆସିଛୁ ଏଠି ବ୍ୟାକ୍ ସାଇଡ଼୍। ତ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ମନ୍ଦିର କେତେ ବହୁତ ସୁନ୍ଦର ଦେଖାଯାଉଛି, ତ ବହୁତ ବହୁତ ସୁନ୍ଦର ଲାଗୁଛି। ତ ଲାଇଟ୍ ଫାଇଟ୍ ବି ସବୁ ରେଡ଼ି ରୁଡ଼ା ହେଇକି ଅଛି। ଆଉ ପଛଘରେ ସେଇଟା ଅଡ଼ିଟୋରିୟମଟା, ତ ଦିନ ବେଳେ ଦେଖେଇବି ଯେବେ ଆସିବି, ଠିକ୍ ଅଛି। ତ ଦେଖନ୍ତୁ, ଇଏ ହେଉଛି ବ୍ୟାକ୍ ସାଇଡ଼୍। ତ ବ୍ୟାକ୍ ସାଇଡ଼୍ ଏଠି ବଳି କାର୍ଯ୍ୟ ବଳି ଦିଆଯାଏ, ଠିକ୍ ଅଛି। ତ ଏବେ ତ ହୁଅନ୍ତି ନା ନାହିଁ କହିପାରିବିନି, ଠିକ୍ ଅଛି। ତ ଚାଲ ଯିବା ଏବେ, ପୂଜାପୂଜି ଦର୍ଶନ ସରିଲା, ତ ସନ୍ଧ୍ୟା ଟାଇମ୍ ବି ସରିଲା। ତ ଚାଲ ଯିବା ଏବେ, ଦେଖିବା ଆଉ କ'ଣ କ'ଣ କାମ ଅଛି। କାମ ତ ଥିଲା ଆକ୍ଚୁଆଲି ସେଦିନ ଯାତ୍ରା ଦିନ ଆକ୍ଚୁଆଲି ମାଂସ ଗୋଟେ ଥିଲା, ତ ସେଦିନ କରିବା ଆଉ ଦେହରୁ ଟିକେ ବୁଝାବୁଝି କରିବା ଆଉ, ଠିକ୍ ଅଛି। ତ ଚାଲ ଯିବା ଏବେ ବାହାରିବା ଏଠୁ।
କିରା କହିଲା ଆଉ କିରା କହିଲା ଆଉ?
ତ ହ୍ୟାଲୋ ଭାଇମାନେ, ତ ଫାଇନାଲି ଲାଇଟ୍ ଫାଇଟ୍ ଏବେ ଲାଗିଗଲା। ତ ଦେଖନ୍ତୁ ତ କେତେବେଳୁ ଲାଗିଲାନି, ତ ଏବେ ଲାଗିଲା ଆମ ପାଇଁ ହେଲା।
କେତେବେଳୁ ଲାଗିଲାନି?
ତ ଚୁପ୍ ରହ ତୁଇ। ତ ଏବେ ଲାଇଟ୍ ଫାଇଟ୍ ସବୁଆଡ଼େ ଲାଗିଲାନି, ସାଜା ସଜା ସବୁ ହେଲାନି। ତ ଦେଖନ୍ତୁ, ଏବେ ଲୋକ ଏବେ ଦର୍ଶନ କରି ଆସନ୍ତି ଆଉ ଧୀରେ ଧୀରେ ଆଉ। ତ ଦେଖ, ତ ଚାଲ ଏବେ ତ ଦେଖେଇ ଦୁଖା ଦେଇଛି ସବୁ, ଯିବା ଆମେ ଘରକୁ ଆଉ। ତ ଭାଇ ଦେଖନ୍ତୁ, ରାସ୍ତାରେ ସବୁ ଦୋକାନ ବଜାର ପଡ଼ିବା ପାଇଁ ସବୁ ଟେଣ୍ଟ ପିଟିଛନ୍ତି ନିଜ ନିଜର। ତ ବହୁତ ଦୋକାନ ବସିବ ଆଉ ସେପଟେ ସେ ପୁରା ମାର୍କେଟ ବସେ, ସେପଟେ ମାର୍କେଟ ବସିବ। ତ ଇଏ ହେଉଛି ମାନେ ଏଣ୍ଟ୍ରି ମାର୍କେଟ ଯେଉଁଟା ଯାଏ। ତ ଯା ଏବେ ତ ଯା ଟିକେ। ତ ଚାଲ ଦେଖ, ଦେଖାଉଛି ଏବେ ଯାତ୍ରା ମାନେ ମେଳା ଯେଉଁଠି ପଡ଼େ, ତ ସେ ଦେଖାଯାଉଛି ସେଇଟା, ସେଠି ଦେଖନ୍ତୁ।
ତ ସେଇଠି ହିଁ ମେଳା ହୁଏ। ତ ଏଇଟା ପଡ଼ିଆ। ତ ଦେଖାଉଛି ଚାରିପାଖ ପଡ଼ିଆ, ଆଉ ଚାରି ପଡ଼ିଆ ଦେଖାଉଛି, ଆଉ କ'ଣ କ'ଣ ପଡ଼େ ଗୋଟେ ମାନେ ଓଡ଼ିଶୀ ଡ୍ୟାନ୍ସ ଫ୍ୟାନ୍ସ ପଡ଼େ ହୁଏ। ତ ଦେଖ ଇଏ ସବୁ ଟେଣ୍ଟ। ତ ସବୁ ଏମିତି ଟେଣ୍ଟ ଲାଇନ୍ ବାଇ ଲାଇନ୍ ଲମ୍ବିଛି, ଆଉ ବହୁତ ବହୁତ ବଡ଼ ବଜାର ମାନେ ମାର୍କେଟ ବସେ। ଚା ସେପଟେ ବୁଢ଼ା ଦେଖିଲେ। ତ ଆଉ ଇଏ ହେଉଛି ମନ୍ଦିର ବ୍ୟାକ୍ ସାଇଡ଼୍। ତ ଏଇ ରୁଟ୍ରେ ବି ସବୁ ବହୁତ ଦୋକାନ ବଜାର ପଡ଼ିବ, କାହିଁକିନା ସେଦିନ ତ ଲୋକ ପୁରା ଫୁଲ୍ ଭାଇ, କୋଟି କୋଟି ଲୋକ ଆସନ୍ତି ବାହାର ଆଡ଼ୁ।
ତେଲ ପକେଇବା ପଡ଼ିବ ବୁଲୁ।
ତ ଦେଖ ଏପଟେ ତ ଏଠି ସବୁ ଲାଇଟ୍ ଫାଇଟ୍ ଲାଗିଛି, ଆଉ ସୋଲାର ସିଷ୍ଟମ୍ ସବୁ ଲାଇଟ୍ ଲଗେଇଛନ୍ତି ନା ରେ, ଦେଖୁନୁ। ତ ଏ ମାର୍କେଟର ବ୍ୟାକ୍ ସାଇଡ଼୍, ମନ୍ଦିର ପଛର ଦେଖ, ଏଠି ସବୁ ସୋଲାର ଫୋଲାର ଲାଇଟ୍ ଲାଗିଛି। ଆଉ ତ ଇଏ ବି ଗୋଟେ ଗେଟ୍। ଆଉ ଏପଟେ ସବୁ ଦୋଳି, ସବୁ ଦୋଳି ଫୋଳି, ଖାଇବା ଦୋକାନ ଷ୍ଟଲ୍ ଗୁଡ଼ା ସବୁ ଏପଟେ ଖାଇବା ଫାଇବା। ଆଉ ଏପଟେ ଦେଖ, ଇଏ ହେଉଛି ଏଇଟା ପ୍ରୋଗ୍ରାମ ହୁଏ। ଆଉ ଏପଟେ ଟିକେ ଅଲଗା କରୁଛନ୍ତି ବେ ନା।
ଟିକେ ନୂଆ ହେଇଛି ଆଉ।
ତ ଇଏ ହେଉଛି ଏଠି ଷ୍ଟେଜ୍, ଏଟା ଷ୍ଟେଜ୍।
କଣ ଥିଲା ଏବେ?
ତ ଦେଖ ଦୋକାନ ଫୋକାନ କମ୍ କମ୍ ଲାଗୁଛି ରେ ମୋତେ, ଦେଖାଯିବ ସେଦିନ। ତ ଇଏ ହେଉଛି ଆମ ହିଙ୍ଗୁଳା ଯାତ୍ରା, ଏପରି କିଛି ଟାଇପ୍ର ହୁଏ ଆଉ, ଠିକ୍ ଅଛି। ତ ରାସ୍ତା ପାର୍କିଂ ସିଷ୍ଟମ୍ କୁଆଡ଼େ କରିଛନ୍ତି କେଜାଣି, ପାର୍କିଂ ବି ଅଲଗା, ମାନେ ବହୁତ ଦୂରରେ ହୁଏ, ଚାଲି ଚାଲି ସେଠି ଆସନ୍ତି। ଇଏ ହେଉଛି ଗେଟ୍। ଆଉ ତ ଭିଡ଼ା ଭିଡ଼ି ଚାଲିଛି, ଲାଇଟ୍ କାମ ସବୁ ଚାଲିଛି ଏବେ, ସାଜସଜା ବହୁତ ଜୋରସୋରରେ, ଠିକ୍ ଅଛି। ତ ଚାଲନ୍ତୁ ଯାତ୍ରା ଦେଖିବେ, ଯାତ୍ରା ଯେଉଁଦିନ ହେବ ସେଇଦିନ ଆସିବା, ଆପଣଙ୍କୁ ଦେଖେଇବି ଆଉ, ଠିକ୍ ଅଛି। ତ ସମସ୍ତଙ୍କୁ ଇନଭାଇଟ୍ ରହିଲା, ପୁଣି ଆଉ ଥରେ କହିଦେଉଛି, ସମସ୍ତଙ୍କୁ ଇନଭାଇଟ୍ ରହିଲା। ତ ଯାତ୍ରା ହେଉଛି 22 ତାରିଖ, ଆଉ ସେଥିରେ ଲାଷ୍ଟ ହେଉଛି 30 ତାରିଖ। ତ ସମସ୍ତେ ଆସିବା ଆଉ, ତ ଠିକ୍ ଅଛି।
ମୋ ତରଫରୁ
ତ ଚାଲ, ତ ଆକାଶ କ'ଣ କହିବ ଆମର କହ।
ନାଇଁ, ମୋ ତରଫରୁ ଇନଭାଇଟ୍ କରିଦେ।
ତ ଆକାଶ କହୁଛି ମୋ ତରଫରୁ ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆଉ କିଛି ଖାସ୍ ଲୋକ ପାଇଁ ମିଶା। ତ ଚାଲ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତ ଚାଲ ଯିବା ଏବେ ଆଉ ଘରକୁ ଆଉ।